ଯମୁନାନାକି ଗଣେଶ ମନ୍ଦିରଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ନିକଟସ୍ଥ ଯମୁନାନାକି ଗ୍ରାମର ଗଣେଶ ମନ୍ଦିରଠାରେ ଆଜି ମହାମନ୍ତ୍ରରେ କମ୍ପୁଛି ଜାତୀୟ ରାଜପଥ ଗଣେଶ ମନ୍ଦିର ଛକ। ଏହି ଗ୍ରାମ ଗୋଟେ ଏଭଳି ଗ୍ରାମ, ଯାହା ଦୁଇ ପାର୍ଶ୍ୱରେ ଦୁଇଟି ନଦୀ, ଗୋଟିଏ ହେଉଛି ଶଙ୍ଖ ନଦୀ, ଅନ୍ୟଟି ହେଉଛି କୋଇଲି ନଦୀ ପ୍ରଭାବିତ। ଗାଁର ପରିବେଶ ଏତେ ଆକର୍ଷିତ, ଜାତୀୟ ରାଜପଥ ଦେଇ ଯାଉଥିବା ବାଟୋଇମାନେ ଗାଁକୁ ଚାହିଁଥାନ୍ତି। ଏଥିରେ ଦେଶର ସବୁ ରାଜ୍ୟର ଜନସାଧାରଣଙ୍କ ସହ ସବୁ ଧର୍ମର ଲୋକେ ଦେଖିବାକୁ ମିଳନ୍ତି। କିନ୍ତୁ ସମସ୍ତଙ୍କ ସହଯୋଗରେ ଆଜି ମହାଆଡ଼ମ୍ବରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଆଜିର ଦିନରେ ସୁଦୂର ବେଦବ୍ୟାସ ସଙ୍ଗମ ସ୍ଥଳରୁ ଶହ ଶହ ମହିଳା ପୁରୁଷ କଳସ ଯାତ୍ରା କରି ଗଣେଶ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠା କରିଥିଲେ। ଏଥିରେ ମୁଖ୍ୟତଃ ପଣ୍ଡିତ ପ୍ରମୋଦ ରଥ, ପ୍ରସାଦ ରଥଙ୍କ ଦ୍ୱାରା ଆଜିର ନାମଯଜ୍ଞ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜିର ନାମଯଜ୍ଞ ଓ ସଂକୀର୍ତ୍ତନ ମଣ୍ଡଳୀକୁ ବହୁ ମହିଳା ସଂକୀର୍ତ୍ତନ ଦଳ ପୁରା ମହାମନ୍ତ୍ରରେ ନାଚ ଗୀତ ସହ ଗଣେଶ ମନ୍ଦିର ଛକକୁ କମ୍ପନ କରାଇଥିଲେ। ମୁଖ୍ୟ କର୍ତ୍ତା ରୂପେ ଶ୍ରୀଯୁକ୍ତ ଶଙ୍କର ପୂଜାରୀ ଓ ତାଙ୍କ ଧର୍ମପତ୍ନୀ ବିଲାସିନୀ ପୂଜାରୀ ଯୋଗ ଦେଇଥିଲେ। ଉଭୟ ନିଷ୍ଠାର ସହିତ ତାଙ୍କ ଯୋଗଦାନ କରି ନିଜକୁ ଉତ୍ସର୍ଗ ମନେ କରିଥିଲେ। ଆଜିର ଏହି ଦିନରେ ଅଧିବାସ ନାମଯଜ୍ଞ ସହିତ ବୃନ୍ଦାବତୀ ପୂଜକ ସ୍ଥାପନ କରାଯାଇ ମହାମନ୍ତ୍ର ନାମରେ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞର ପ୍ରଥମ ଦିନରେ ବହୁ ଜନସାଧାରଣ ରୁଣ୍ଡୀଭୂତ ହୋଇ ମହିଳା ସଂକୀର୍ତ୍ତନ ମଣ୍ଡଳୀକୁ ଉତ୍ସାହିତ କରିଥିଲେ। ଏଥିରେ ଯମୁନାନାକି ଗଣେଶ ମନ୍ଦିର କମିଟି ସଦସ୍ୟ ଶ୍ରୀ ମୁନ୍ନା ବେହେରା, ଶଙ୍କର ପୂଜାରୀ, ବୁଲୁ ଚାନ୍ଦ, କିଶୋର ସାହୁ, ଗଣେଶ ପାତ୍ର, ଅମର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ପନ୍ନ ହେଉଛି। ଆସନ୍ତାକାଲି ପୂର୍ଣ୍ଣାହୁତି ଦିଆଯିବ, ତତ୍ସଙ୍ଗେ ଦଧିହାଣ୍ଡି ଭଞ୍ଜନ ହେବ ବୋଲି ମୁଖ୍ୟ କର୍ତ୍ତା ଶଙ୍କର ପୂଜାରୀ ସୂଚନା ଦେଇଥିଲେ। ଆଜିର ଜନସାଧାରଣଙ୍କୁ ଉତ୍ସାହିତ କରି ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ବହୁ ଦର୍ଶକ ମହାମନ୍ତ୍ର ଜପ କରି ନିଜକୁ ଭାଗ୍ୟବାନ ମନେ କରିଥିଲେ। ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗଣେଶ ମନ୍ଦିର ଛକର ପ୍ରାଙ୍ଗଣ ମହାମନ୍ତ୍ରରେ କମ୍ପି ଉଠିଥିଲା। ଆସନ୍ତାକାଲି ସହର ପରିକ୍ରମା କରି ଦଧିହାଣ୍ଡି ଭଙ୍ଗାଯାଇ ଉଦ୍ଯାପନ କରାଯିବ। ପରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଯମୁନାନାକି ଗ୍ରାମରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।